ଭାରତ ପାକିସ୍ତାନ ଟି20 ବିଶ୍ୱକପ୍ ଖେଳିବେ କି ନାହିଁ, ଆକୁ ନେଇକି ଯେଉଁ ଚର୍ଚ୍ଚା, ୟାରି ଭିତରେ ବଡ଼ ଖବର, ମୁହଁ ଫୁଟାଣି ଛାଡ଼ିଲା ପାକିସ୍ତାନର। ଅର୍ଥାତ୍ ଟି20 ବିଶ୍ୱକପ୍ରେ ଭାରତ ସହିତ ଖେଳିବ ପାକିସ୍ତାନ। ଇଏ ବଡ଼ ଖବର, ବିଗ୍ ବ୍ରେକିଂ। କାଲି ଆଇସିସି ସହିତ ପିସିବି ବୈଠକ ହୋଇଥିଲା ଏବଂ ମୁହଁ ଫୁଟାଣି ଏଠି ପାକିସ୍ତାନ ଛାଡ଼ିଛି। ଯେଉଁ କଥାକୁ ନେଇକି ପାକିସ୍ତାନ ନଖରାମି ଦେଖାଉଥିଲା, ଭାରତ ସହିତ ପରବର୍ତ୍ତୀ ସମୟରେ ଖେଳିବନି ବୋଲି କହୁଥିଲା 15 ଫେବୃଆରୀରେ, ଏବଂ ପରବର୍ତ୍ତୀ ସମୟରେ ଓପନ୍ ଡାୟଲଗ୍ ପାଇଁ ମଧ୍ୟ କଥା ଗଲା ପିସିବି ପଟୁ। ଏବଂ ଏ ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଭାରତ ସହିତ ପାକିସ୍ତାନ ମ୍ୟାଚ୍ ଖେଳିବ ଟି20ରେ, ବିଶ୍ୱକପ୍ରେ ପାକିସ୍ତାନ ଭାରତ ସହିତ ମ୍ୟାଚ୍ ଖେଳିବ। ଇଏ ବର୍ତ୍ତମାନ ସମୟରେ ଚିତ୍ର ଯାହା ସାମ୍ନାକୁ ଆସି ପହଞ୍ଚୁଛି। ପାକିସ୍ତାନର ଯେଉଁ ଜିଦ୍ ଥିଲା, ପାକିସ୍ତାନର ଯେଉଁ ନଖରାମି ଥିଲା, ପାକିସ୍ତାନର ଯେଉଁ ଖେଳୁଆଡ଼ ମନୋଭାବ ନଥିଲା, ଆକୁ ନେଇକି ଅନେକ କଥା, ଅନେକ ଚର୍ଚ୍ଚା, ଅନେକ ସମାଲୋଚନା ବିଶ୍ୱ କ୍ରିକେଟର ହେଉଥିଲା ଯେ କାହିଁକି ପାକିସ୍ତାନ ବିନା କାରଣରେ ଏଭଳି ଗୋଟେ କଥା କହୁଛି, ଭାରତ ସହିତ ନ ଖେଳିବା ପାଇଁ କାହିଁକି ପାକିସ୍ତାନ ଏମିତି କହୁଛି। ଏବଂ ପୁରା ପ୍ରସଙ୍ଗରେ ଯେତେବେଳେ ଆଇସିସି ଏକଦମ କଠୋର ରହିଥିଲା ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ରହିଥିଲା, ଓପନ୍ ଡାୟଲଗ୍ ପାଇଁ ପାକିସ୍ତାନ ଏଠି ରାଜି ହୋଇଥିଲା ଏବଂ ଗତକାଲି ବୈଠକ ହୋଇଥିଲା। ଏବଂ ଏ ଚିତ୍ର, ଏ ଡେଭଲପମେଣ୍ଟ କୁହାଯାଇପାରେ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସି ପହଞ୍ଚୁଛି ଯେ ଭାରତ ସହିତ ପାକିସ୍ତାନ ଏଠି ମ୍ୟାଚ୍ ଖେଳିବ। ପାକିସ୍ତାନର ଯେଉଁ ମୁହଁ ଫୁଟାଣି, ଯେଉଁ ଜିଦ୍, ଯେଉଁ ନଖରାମି, ଇଏ କୋଉଠି ନା କୋଉଠି ଭାଙ୍ଗିଛି କୁହାଯାଇପାରେ। ଭାରତ ପାକିସ୍ତାନ ଟି20 ବିଶ୍ୱକପ୍ ଖେଳିବେ କି ନାହିଁ, ଆକୁ ନେଇକି ଯେଉଁ ଚର୍ଚ୍ଚା, ୟାରି ଭିତରେ ବଡ଼ ଖବର, ମୁହଁ ଫୁଟାଣି ଛାଡ଼ିଲା ପାକିସ୍ତାନର। ଅର୍ଥାତ୍ ଟି20 ବିଶ୍ୱକପ୍ରେ ଭାରତ ସହିତ ଖେଳିବ ପାକିସ୍ତାନ। ଇଏ ବଡ଼ ଖବର, ବିଗ୍ ବ୍ରେକିଂ। କାଲି ଆଇସିସି ସହିତ ପିସିବି ବୈଠକ ହୋଇଥିଲା ଏବଂ ମୁହଁ ଫୁଟାଣି ଏଠି ପାକିସ୍ତାନ ଛାଡ଼ିଛି। ଯେଉଁ କଥାକୁ ନେଇକି ପାକିସ୍ତାନ ନଖରାମି ଦେଖାଉଥିଲା, ଭାରତ ସହିତ ପରବର୍ତ୍ତୀ ସମୟରେ ଖେଳିବନି ବୋଲି କହୁଥିଲା 15 ଫେବୃଆରୀରେ, ଏବଂ ପରବର୍ତ୍ତୀ ସମୟରେ ଓପନ୍ ଡାୟଲଗ୍ ପାଇଁ ମଧ୍ୟ କଥା ଗଲା ପିସିବି ପଟୁ। ଏବଂ ଏ ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଭାରତ ସହିତ ପାକିସ୍ତାନ ମ୍ୟାଚ୍ ଖେଳିବ ଟି20ରେ, ବିଶ୍ୱକପ୍ରେ ପାକିସ୍ତାନ ଭାରତ ସହିତ ମ୍ୟାଚ୍ ଖେଳିବ। ଇଏ ବର୍ତ୍ତମାନ ସମୟରେ ଚିତ୍ର ଯାହା ସାମ୍ନାକୁ ଆସି ପହଞ୍ଚୁଛି। ପାକିସ୍ତାନର ଯେଉଁ ଜିଦ୍ ଥିଲା, ପାକିସ୍ତାନର ଯେଉଁ ନଖରାମି ଥିଲା, ପାକିସ୍ତାନର ଯେଉଁ ଖେଳୁଆଡ଼ ମନୋଭାବ ନଥିଲା, ଆକୁ ନେଇକି ଅନେକ କଥା, ଅନେକ ଚର୍ଚ୍ଚା, ଅନେକ ସମାଲୋଚନା ବିଶ୍ୱ କ୍ରିକେଟର ହେଉଥିଲା ଯେ କାହିଁକି ପାକିସ୍ତାନ ବିନା କାରଣରେ ଏଭଳି ଗୋଟେ କଥା କହୁଛି, ଭାରତ ସହିତ ନ ଖେଳିବା ପାଇଁ କାହିଁକି ପାକିସ୍ତାନ ଏମିତି କହୁଛି। ଏବଂ ପୁରା ପ୍ରସଙ୍ଗରେ ଯେତେବେଳେ ଆଇସିସି ଏକଦମ କଠୋର ରହିଥିଲା ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ରହିଥିଲା, ଓପନ୍ ଡାୟଲଗ୍ ପାଇଁ ପାକିସ୍ତାନ ଏଠି ରାଜି ହୋଇଥିଲା ଏବଂ ଗତକାଲି ବୈଠକ ହୋଇଥିଲା। ଏବଂ ଏ ଚିତ୍ର, ଏ ଡେଭଲପମେଣ୍ଟ କୁହାଯାଇପାରେ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସି ପହଞ୍ଚୁଛି ଯେ ଭାରତ ସହିତ ପାକିସ୍ତାନ ଏଠି ମ୍ୟାଚ୍ ଖେଳିବ। ପାକିସ୍ତାନର ଯେଉଁ ମୁହଁ ଫୁଟାଣି, ଯେଉଁ ଜିଦ୍, ଯେଉଁ ନଖରାମି, ଇଏ କୋଉଠି ନା କୋଉଠି ଭାଙ୍ଗିଛି କୁହାଯାଇପାରେ।